Student, welcomes all of you to my YouTube channel. ଆଜି ଆମେ ଅନୁଶୀଳନୀ 1A ର କୋଶ୍ଚିନ୍ ନମ୍ବର 7, 8, 9 ପ୍ରଶ୍ନର ସମାଧାନ କରିବା। ଡେରି ନକରି ବିଷୟବସ୍ତୁ ଉପରକୁ ଯିବା। ଭିଡ଼ିଓଟିକୁ ଆପଣମାନେ ପୁରା ଦେଖନ୍ତୁ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କର। ଅନୁଶୀଳନୀ 1A ର କୋଶ୍ଚିନ୍ ନମ୍ବର 7, 8, 9ର ପ୍ରଶ୍ନ ଉତ୍ତର କରିବା। ଅନୁଶୀଳନୀ 1A question ନମ୍ବର 7, 8, 9। ପିଲାମାନେ, ଅନୁଶୀଳନୀ 1A ର କୋଶ୍ଚିନ୍ ନମ୍ବର 7, 8, 9 କରିବା ପାଇଁ ହେଲେ ଆମକୁ ସହ ସମୀକରଣ ଦ୍ୱୟର ସମାଧାନ ପାଇଁ ସର୍ତ୍ତ ଗୁଡ଼ିକ ମନେ ରଖିବାକୁ ପଡ଼ିବ। ପୂର୍ବ କ୍ଲାସ୍ରେ ଏହା ଉପରେ ଏକ ଭିଡ଼ିଓ କରିଥିଲି, ତାହା ଜାଣିବା ପାଇଁ ଫଲୋ କରନ୍ତୁ super math tutorial, SUP, super math tutorial ର ବିଷୟଟା ହେଲା ଦୁଇ ସହ ସମୀକରଣ, ଦୁଇ ସହ ସମୀକରଣ ର ସମାଧାନ ପାଇଁ କେଉଁ କଣ୍ଡିସନ ଆବଶ୍ୟକ, କେଉଁ କଣ୍ଡିସନ ଆବଶ୍ୟକ? ତଥାପି ତାର ଫର୍ମୁଲା ଉପରେ ସଂକ୍ଷେପରେ ଆଲୋଚନା କରିବା ଏବଂ ଅନୁଶୀଳନୀର ପ୍ରଶ୍ନ ଉତ୍ତର କରିବା। ଆଚ୍ଛା, ଆଲୋଚନା କ'ଣ କରିବା? ସହ ସମୀକରଣ ଦ୍ୱୟର ସମାଧାନ ପାଇଁ ସର୍ତ୍ତ। ସହ ସମୀକରଣ ଦ୍ୱୟର ସମାଧାନ ପାଇଁ ସର୍ତ୍ତ ତାପରେ ଟିକେ ଆଲୋଚନା କରିବା। ତାପରେ ଅନୁଶୀଳନୀ 1A ର 7 ନମ୍ବର, 8 ନମ୍ବର, 9 ନମ୍ବର ପ୍ରଶ୍ନ ଉତ୍ତର କରିବା। ଆଚ୍ଛା, ଦୁଇଟି ଏକଘାତୀ ସହ ସମୀକରଣ ନେବା। ଦୁଇଟି ଏକଘାତୀ ସହ ସମୀକରଣ କ'ଣ? A1x plus b1y plus c1 equal to 0। ଆଉ ଗୋଟେ ହେବ a2x plus b2y plus c2 equal to 0। ଏଇ ସମୀକରଣ ଦୁଇର ଅନୁପାତ ଗୁଡ଼ିକ କ'ଣ କ'ଣ କେତେ? ଅନୁପାତ ଗୁଡ଼ିକ a1 by a2, b1 By B2, C1 by C2। ଆଚ୍ଛା, ଏ ସମୀକରଣ, ପ୍ରଥମ ସମୀକରଣ ଇକ୍ୱେସନ୍ 1, ଇକ୍ୱେସନ୍ 2। ପ୍ରଥମ ସମୀକରଣ ଗୋଟିଏ ରେଖାଖଣ୍ଡ, ଦ୍ୱିତୀୟ ସମୀକରଣ ଗୋଟିଏ ରେଖାଖଣ୍ଡ। ଅତଏବ L1 ରେଖା କିଏ? ପ୍ରଥମ ସମୀକରଣ a1x plus b1y plus c1। ଦ୍ୱିତୀୟ L2 ରେଖା କିଏ? ଦ୍ୱିତୀୟ ସମୀକରଣ a2x plus b2y plus c2। ଆଚ୍ଛା, ଆର ସମାଧାନ ପାଇଁ ତିନିଟା କଣ୍ଡିସନ୍ ଆମକୁ ମନେ ରଖିବାକୁ ପଡ଼ିବ। ଫାଷ୍ଟ କଣ୍ଡିସନ୍ କ'ଣ ନା a1, first condition, first CONDIT, first condition, a1 by a2 does equal to b1 by b2 ହେଲେ କ'ଣ ହେବ? ହେଲେ L1 L2 ଏଇ ରେଖା ଦ୍ୱୟ ବା ଏ ସମୀକରଣ ଦ୍ୱୟ ପରସ୍ପର ଛେଦ କରିବେ। ହେଲେ L1 ଓ L2 ରେଖା ପରସ୍ପର ଛେଦ କରିବେ। ଆଚ୍ଛା, ପରସ୍ପର ଛେଦ କଲେ ତାହେଲେ ସମୀକରଣ କ'ଣ ହେବ? ସଙ୍ଗତ, ସ୍ୱତନ୍ତ୍ର, ଅର୍ଥାତ୍ ଅନନ୍ୟ। ତାହେଲେ ଏ କ'ଣ ହେବ ନା ସଙ୍ଗତ ଓ ସ୍ୱତନ୍ତ୍ର ଅର୍ଥାତ୍ ଅନନ୍ୟ, ଅର୍ଥାତ୍ ଅନନ୍ୟ। ଏକମାତ୍ର ଏହାର କେବଳ ଗୋଟିଏ ମାତ୍ର ସମାଧାନ ସମ୍ଭବ। ଏକମାତ୍ର ସମାଧାନ ସମ୍ଭବ। ଏଇଟା ହେଲା କ'ଣ? First condition. Second condition କ'ଣ? Second condition, a1 by a2 equal to b1 by b2 equal to c1 by c2 ହେଲେ କ'ଣ ହେବ? ହେଲେ ଏଇ ରେଖାଦ୍ୱୟ L1 L2 ରେଖାଦ୍ୱୟ ଏକ ଓ ଅଭିନ୍ନ। ହେଲେ L1 ଓ L2 ରେଖା ଦ୍ୱୟ ଏକ ଓ ଅଭିନ୍ନ, ଅର୍ଥାତ୍ ରେଖା ଦୁଇଟାକ ପରସ୍ପର ତା ଗୋଟାକ ଉପରେ ଗୋଟାଏ ମାଡ଼ିକି ରହିବ। ତାହେଲେ ଏ କ୍ଷେତ୍ରରେ କ'ଣ ହେବ ନା ସଙ୍ଗତ ଓ ନିର୍ଭରଶୀଳ। ସଙ୍ଗତ ଓ ନିର୍ଭରଶୀଳ। ଆର ସମାଧାନ କ'ଣ? ଅସଂଖ୍ୟ ସମାଧାନ। ଏହାର ଅସଂଖ୍ୟ ସମାଧାନ। ସେକେଣ୍ଡ କଣ୍ଡିସନ ଗଲା, ବର୍ତ୍ତମାନ ଥାର୍ଡ କଣ୍ଡିସନକୁ ଯିବା। ଥାର୍ଡ କଣ୍ଡିସନ କ'ଣ? Third condition, third condition ହେଲା କ'ଣ ନା a1 by a2 equal to b1 by b2 Does equal to C1 by C2 ହେଲେ କ'ଣ ହେବ? ହେଲେ ରେଖାଦ୍ୱୟ ପରସ୍ପର ରେଖାଦ୍ୱୟ ସମାନ୍ତର ହେଲେ L1 ଓ L2 ରେଖା ଦ୍ୱୟ ସମାନ୍ତର। ସମାନ୍ତର ହେଲେ କ'ଣ ହେବ? ଏହା ଅସଙ୍ଗତ ଓ ସମାଧାନ ଅସମ୍ଭବ। ଏହା ଅସଙ୍ଗତ, ଏହାର ସମାଧାନ ଅସମ୍ଭବ। ସମାଧାନ ଅସମ୍ଭବ। ଆଚ୍ଛା, ଆମେ ବର୍ତ୍ତମାନ ତିନିଟା ଯାକ କଣ୍ଡିସନ ଜାଣିଲେ। ଏଇ କଣ୍ଡିସନ ତିନିଟାକୁ ନେଇ ଆମେ କୋଶ୍ଚିନ୍ ନମ୍ବର 7, 8, 9 କରିବାକୁ ସହଜ ହେବ। ବର୍ତ୍ତମାନ ଆମେ ଅନୁଶୀଳନୀ 1Aର 7 ନମ୍ବର ଆଇକୁ ଯିବା। 1A ଅନୁଶୀଳନୀ 1A question number 7, 7ର I. 7ର I କ'ଣ ଦେଇଛି କୋଶ୍ଚିନ୍? ସେ ଦେଇଛି ସହସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ହେଲେ କେର ମାନ ସ୍ଥିର କର। ଯୋଡ଼ିଏ ଇକ୍ୱେସନ୍ ଦେଇଛି। ସହସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ହେଲେ ଦେଇଛି ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ହେଲେ କେର ମାନ ସ୍ଥିର କର। ଯୋଡ଼ିଏ ଇକ୍ୱେସନ୍ ଦେଇଛି। ସେ କହିଛି ସହସମୀକରଣ ଦ୍ୱୟର ଅନନ୍ୟ ସମାଧାନ। ଅନନ୍ୟ ସମାଧାନ ମାନେ L1 L2 ରେଖା ଦୁଇଟି ପରସ୍ପରକୁ ଛେଦ କରୁଛି। ତା ମାନେ କଣ୍ଡିସନ୍ ଫାଷ୍ଟ, 1 ନମ୍ବର କଣ୍ଡିସନ୍। ଆମେ ସେଇ 1 ନମ୍ବର କଣ୍ଡିସନ୍ ପକେଇକି ଆର କେର ମୂଲ୍ୟ ବାହାର କରିବା। ତାହେଲେ ଇକ୍ୱେସନ୍ କ'ଣ ଦେଇଛି? X minus 2y minus 3 equal to 0, equation 1। Equation 2 ଦେଲା କ'ଣ? 3x plus ky minus 1 equal to 0, equation 2। ଏଇ ଇକ୍ୱେସନ୍ 1 ଆଉ 2 ଆ ଭିତରୁ ଆମେ କ'ଣ କରିବା? A1, A2, A1, B1, C1, A2, equation 2ରୁ A2, B2, C2 ବାହାର କରିବା। ଆଚ୍ଛା, ଇକ୍ୱେସନ୍ 1ରେ ଏଠାରେ ଇକ୍ୱେସନ୍ 1ରେ A1 ହେଲା କେତେ? A1 ହେଲା 1, 1। B1 କେତେ? B1 ହେଲା -2। C1 କେତେ ହେଲା? C1 -3। Equation 2ରେ A2 ହେଲା କେତେ? 3। B2 ହେଲା କେତେ? K। C2 ହେଲା କେତେ? -1। ଆଚ୍ଛା ପିଲାମାନେ, A1 B1 C1 ଏଇ ଯେଉଁ ମୂଲ୍ୟ ନେଲେ କିପରି ଜାଣିବା? ଦେଖ, କଣ୍ଡିସନରେ ଯେଉଁ ଏକଘାତୀ ଏକ ଦୁଇଟି ଏକଘାତୀ ସମୀକରଣ ନେଇଥିଲେ, ସେ କ'ଣ ହେଇଥିଲା? A1x plus B1y plus C1। ସେଇଟାର ତିନିଟା ଯାକ ପ୍ଲସ୍ ଥିଲା। ତେଣୁ ତାର ସହଗକୁ ଆମେ A1 B1 C1 ରୂପରେ ନେବା। ଆଚ୍ଛା, ଏଇ ଉପରେ ମାର୍କ କର, ଏକ୍ସର ସହଗ କେତେ? 1। ତେଣୁ A1 ହେଲା 1। ଏଠି ମାର୍କ କର, ଆମର ସମୀକରଣରେ କ'ଣ ଅଛି? Plus B1 Y. ଆଚ୍ଛା, ଏଇଟା ଯଦି ପ୍ଲସ୍ ରହିବ, ଏ ମାଇନସ୍ଟା କ'ଣ ହେବ? ସହଗକୁ ପଳାଇବ। ତାହେଲେ ଏଇଟା ପ୍ଲସ୍ ରହିଲେ ଏଠି ବି ୱାନ୍ କେତେ ହେବ? -2। ଆଚ୍ଛା, ଏଇ ଜାଗାରେ ମାର୍କ କର, ସେଥିରେ ଅଛି ସମୀକରଣ କ'ଣ? Plus C1। ଆଚ୍ଛା, ପ୍ଲସ୍ ରହିଲେ ସି ୱାନ୍, ଏ ମାଇନସ୍ଟା କ'ଣ ହେବ? ଏପଟକୁ ତା ପାଖକୁ ପଳାଇବ। ତାମାନେ ମାଇନସ୍ ସି ୱାନ୍ ହେଲା କେତେ? -3। ଇକ୍ୱେସନ୍ 2 ବି ସେଇ ଟାଇପ୍ର ନହେଲେ। ବର୍ତ୍ତମାନ ସମୀକରଣ ଦ୍ୱୟର କଣ୍ଡିସନ୍, ଫାଷ୍ଟ କଣ୍ଡିସନ୍ ମନେ ପକାଅ। ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ପାଇଁ ସର୍ତ୍ତ କ'ଣ? First condition, a1 by a2 does equal to b1 by b2। ବର୍ତ୍ତମାନ କ'ଣ କରିବା? A1 a2 b1 b2 ର ମୂଲ୍ୟ ପକାଇବା। A1 ହେଲା କେତେ? 1 ବାଇ a2 ହେଲା କେତେ? 3, does equal to b1 ହେଲା କେତେ? -2, b2 ହେଲା କେତେ? K। Implies that କ'ଣ ହେବ ବର୍ତ୍ତମାନ ନା କେଟା ଏପଟେ କ'ଣ ହେଇଛି? ଡିଭାଇଡ଼ ହେଇଛି, ଏପଟକୁ ଗଲେ ଗୁଣା ହେଇଯିବ। K does equal to 3ଟା ଏପଟେ ଡିଭାଇଡ଼ ହେଇଛି, ଏପଟକୁ ଗଲେ କ'ଣ ମଲ୍ଟିପ୍ଲାଏ ହେଇଯିବ। କେତେ? -2 into 3, implies that k does equal to minus 6 answer। ତେବେ k ର ମୂଲ୍ୟ କେତେ ହେବ? -6। 2i, 7 ନମ୍ବର 2i equation କ'ଣ ଦେଲା? Kx minus y minus 2 equal to 0, equation 1। 6x plus 2y minus 3 equal to 0, equation 2। ସେ କହିଛି କ'ଣ? ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ହେଲେ କେ ର ମାନ ସ୍ଥିର କର। ତେବେ ଏଠାରେ a1 କେତେ? କେ, b1 କେତେ? -1, c1 -2। ଆଚ୍ଛା, ଇକ୍ୱେସନ୍ 2ରେ a2 equal to 6, b2 equal to 2, c2 equal to minus 3। ଆଚ୍ଛା, ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ପାଇଁ ସର୍ତ୍ତ କ'ଣ? ଆଚ୍ଛା, ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ପାଇଁ ସର୍ତ୍ତ କ'ଣ? ଫାର୍ଷ୍ଟ କଣ୍ଡିସନ, ସର୍ତ୍ତ ହେଲା କ'ଣ? A1 by A2 does equal to B1 by B2। ଆଚ୍ଛା, implies that A1 ର ମୂଲ୍ୟ ପକାଇବା କେତେ? K, A2 ହେଲା 6 does equal to B1 ହେଲା କେତେ? -1, B2 ହେଲା କେତେ? 2। -1, B2 2, B2 ହେଲା କେତେ? 2। ବର୍ତ୍ତମାନ ଆକୁ ଇଏ କଲେ 2 ମଲ୍ଟିପ୍ଲାଏ ହେଇଯିବ କେତେ k ସାଙ୍ଗରେ? 2k does equal to minus 6, k does equal to minus 6 divided by 2 implies that k does equal to minus 3 answer। ଅତଏବ k ର ମୂଲ୍ୟ କେତେ? K ର ମୂଲ୍ୟ -3 ଅଟେ। ବର୍ତ୍ତମାନ ଯିବା 3 ନମ୍ବର, 3i, 7 ନମ୍ବର 3i। 3i କ'ଣ ଦେଇଛି? Equation kx plus 3y plus 8 equal to 0, equation 1। 12x plus 5y minus 2 equal to 0, equation 2। ତାହେଲେ ଏଠାରେ ଇକ୍ୱେସନ୍ 1କୁ ମାର୍କ କର। A1 କେତେ? K, B1 equal to କେତେ? 3, C1 equal to କେତେ? 8। ଇକ୍ୱେସନ୍ 2କୁ ମାର୍କ କର। A2 equal to କେତେ? 12, B2 equal to କେତେ? 5, C2 equal to କେତେ? -2। ତାହେଲେ ଏଠି କ'ଣ ଦେଇଛି? ସମୀକରଣ ଦ୍ୱୟର ଅନନ୍ୟ ସମାଧାନ। ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ପାଇଁ ସର୍ତ୍ତ କ'ଣ? A1 by A2 does equal to B1 by B2। ଆଚ୍ଛା, A1 ନେଇଛେ କେତେ? K by A2 ହେଲା କେତେ? 12 does equal to B1 ହେଲା କେତେ? 3 by B2 ହେଲା 5। ଆଚ୍ଛା, ଆଉ କ'ଣ କରିବା? ମଲ୍ଟିପ୍ଲାଏ କରିଦେବା। 5 into k does equal to 3 into 12, imply that 5k does equal to 12 ତିରିକି 36, imply that k does equal to 36 by 5। ତାହେଲେ k ର ମୂଲ୍ୟ କେତେ ହେଲା? ଅତଏବ k ର ମୂଲ୍ୟ 36 by 5 ଅଟେ ଆନ୍ସର। ବର୍ତ୍ତମାନ 7 ନମ୍ବର 3i ସରିଲା। 7 ନମ୍ବର IV, 7 ନମ୍ବର IV, 7 ନମ୍ବର IV କ'ଣ ପ୍ରଶ୍ନ ଦେଇଛି? 7 ନମ୍ବର IV, kx plus 2y equal to 5। ଆକୁ ଆମେ 5 କି ଏପଟକୁ ନେଇ ଆସିବା, imply that kx plus 2y minus 5 equal to 0। ଏଇଟା ହେଲା ଇକ୍ୱେସନ୍ 1। ଇକ୍ୱେସନ୍ 2 କ'ଣ ଦେଇଛି? ଇକ୍ୱେସନ୍ 2 କ'ଣ ଦେଇଛି? ଇକ୍ୱେସନ୍ 2 ଦେଇଛି 3x plus y, 3x plus y equal to 1। ଆଚ୍ଛା, ଏ 1କୁ ଆମେ ଏପଟକୁ ନେଇ ଆସିବା। କ'ଣ ହେବ ନା 3x plus y minus 1 equal to 0, equation 2। ଆଚ୍ଛା, ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2 ଭିତରେ ଏଠାରେ ଏ 1 କେତେ? ଇକ୍ୱେସନ୍ 1କୁ ଲକ୍ଷ୍ୟ କରିବା। A 1 equal to k, b 1 equal to 2, c 1 equal to minus 5। Equation 2କୁ ଲକ୍ଷ୍ୟ କର। ବର୍ତ୍ତମାନ ଇକ୍ୱେସନ୍ 2କୁ ଏ 2 ହେଲା କେତେ? 3, ବି 2 ହେଲା କେତେ? 1, ସି 2 ହେଲା କେତେ? ମାଇନସ୍ 1। ଆଚ୍ଛା, କ'ଣ ଦେଇଛି? ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ପାଇଁ ସର୍ତ୍ତ। ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ପାଇଁ ସର୍ତ୍ତ କ'ଣ? A1 by A2 does equal to B1 by B2। ବର୍ତ୍ତମାନ କ'ଣ କରିବା? ମୂଲ୍ୟ ପକେଇବା। ଏ 1 କେତେ? କେ ବାଇ ଏ 2 ହେଲା କେତେ? 3 does equal to b1 ହେଲା କେତେ? 2 ବାଇ ବି 2 ହେଲା କେତେ? 1। ଇକ୍ୱାଲ୍ ଟୁ ମଲ୍ଟିପ୍ଲାଇ କରିଦେବା। ଏଇଟା କ'ଣ ଏପଟେ ଗୁଣା ହେଇଯିବ, ଏଇଟା ଏପଟେ ଗୁଣା ହେଇଯିବ। 1 into k does equal to 2 into 3, k does equal to 6। ଅତଏବ କେ ର ମୂଲ୍ୟ 6 ଅଟେ ଆନ୍ସର। ଆଚ୍ଛା, 7 ନମ୍ବର ଭି। 7 ନମ୍ବର ଭି କ'ଣ ଦେଇଛି equation? X minus k y, x minus k y equal to 2, imply that x minus ky, ଏଟା ଏପଟକୁ ନେଇଗଲେ minus 2 equal to 0, equation 1। ଆଉ ଇକ୍ୱେସନ୍ 2 କ'ଣ ଦେଇଛି? 3x plus 2y plus 5 equal to 0। ଏଇଟା ହେଲା ଇକ୍ୱେସନ୍ 2। ଏଠାରେ ଇକ୍ୱେସନ୍ 1କୁ ମାର୍କ କର। ଏ 1 ହେଲା କେତେ? 1, ବି 1 ହେଲା କେତେ? ମାଇନସ୍ କେ, ସି 1 ହେଲା କେତେ? ମାଇନସ୍ 2। ଇକ୍ୱେସନ୍ 2କୁ ଲକ୍ଷ୍ୟ କର। ଏ 2 ହେଲା କେତେ? 3, ବି 2 ହେଲା କେତେ? 2, ସି 2 ହେଲା କେତେ? 5। ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ପାଇଁ ସର୍ତ୍ତ। ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ପାଇଁ ସର୍ତ୍ତ a1 by a2 does equal to b1 by b2। Imply that ମୂଲ୍ୟ କେତେ ହେଲା? A1 ହେଲା 1 by a2 ହେଲା 3 does equal to b1 ହେଲା minus k by b2 ହେଲା କେତେ? 2। Implies that multiply କରିଦେବା, 1 into 2 does equal to minus k into 3, Imply that 2 K 2 does equal to minus 3k. Imply that k କେତେ ହେବ ତାହେଲେ? ମାଇନସ୍ 3ଟା ଏପଟେ ଡିଭାଇଡ଼ ହେଇଯିବ, 2 divided by minus 3 equal to k, does equal to k। ତାହେଲେ minus 2 by 3 does equal to k। ତାହେଲେ k ର ମୂଲ୍ୟ କେତେ ହେଲା? ଅତଏବ k ର ମୂଲ୍ୟ କେତେ? Minus 2 by 3 answer। 7 ନମ୍ବର ଭି ସରିଲା। 7 ନମ୍ବର ଭି I. 7 ନମ୍ବର, 7 ନମ୍ବର ଭି I. 7 ନମ୍ବର ଭି I କ'ଣ ଦେଲା? First equation 4x minus ky equal to 5। ଆମେ କ'ଣ କରିବା? ଏ 5ଟାକୁ ଏପଟକୁ ନେଇ ଆସିବା। Imply that 4x minus ky minus 5 equal to 0। ଏଟା ଇକ୍ୱେସନ୍ 1। ଇକ୍ୱେସନ୍ 2 କ'ଣ ଦେଇଛି? 2x minus 3y equal to 12। ଏ 12ଟା ଆମେ ଏପଟକୁ ନେଇ ଆସିବା। 2x minus 3y minus 12 equal to 0, equation 2। ଆଚ୍ଛା, ଏଠାରେ ରେସିଓ ବାହାର କରିବା। A1, equation 1କୁ ମାର୍କ କର। A1 equal to କେତେ? 4। B1 equal to କେତେ? Minus k। C1 equal to କେତେ? Minus 5। A2, equation 2 କୁ ମାର୍କ କର। A2 ହେଲା କେତେ? 2। B2 minus 3, C2 equal to minus 12। ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ପାଇଁ ସର୍ତ୍ତ। ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ପାଇଁ ସର୍ତ୍ତ କ'ଣ ନା a1 by a2 does equal to b1 by b2। ଆଚ୍ଛା, a1 ର ମୂଲ୍ୟ କେତେ ହେଲା? 4 ବାଇ a2 ହେଲା କେତେ? 2 does equal to b1 ହେଲା minus k by b2 ହେଲା କେତେ? Minus 3। Imply that ଆମେ କ'ଣ କରିବା? ମଲ୍ଟିପ୍ଲାଏ କରିଦେବା। Minus 3 into 4 does equal to minus k 2, imply that minus 4 ତିରିକି 12 equal to minus 2k। Imply that ଆମେ କ'ଣ କରିବା? K ରଖିଲେ minus 2 କେ ଡିଭାଇଡେড କରିଦେବା। Minus 12 by minus 2 imply that k। ଆଚ୍ଛା, ମାଇନସ୍ 12 କୁ ମାଇନସ୍ 2 ରେ ଡିଭାଇଡ୍ କଲେ କେତେ ହେବ? 6 does equal to k। ତେବେ k ର ମୂଲ୍ୟ କେତେ? ଅତଏବ k ର ମୂଲ୍ୟ କେତେ? 6 ଆନ୍ସର। ବର୍ତ୍ତମାନ 7 ନମ୍ବର ସରିଲା। ଆମେ 8 ନମ୍ବରକୁ, 8 ନମ୍ବର କୋଶ୍ଚିନ୍ ଆନ୍ସର କରିବା। ଅନୁଶୀଳନୀ 1, ଅନୁଶୀଳନୀ 1 ଏ, ଅନୁଶୀଳନୀ 1 ଏ, କ୍ୱେଶ୍ଚିନ୍ ନମ୍ବର 8। 8 ନମ୍ବର I କ'ଣ ଦେଇଛି 8 ନମ୍ବର? ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଲେ କେ ର ମାନ ସ୍ଥିର କର। 8 ନମ୍ବର କ'ଣ ଦେଇଛି ନା, ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଲେ କେ ର ମୂଲ୍ୟ ନିର୍ଣ୍ଣୟ କର। ଆଚ୍ଛା, ଆଇର କ'ଣ ଦେଇଛି ଇକ୍ୱେସନ୍? 7x minus y minus 5 equal to 0, equation 1। Equation 2 ଦେଇଛି କ'ଣ? 21x minus 3y minus k equal to 0, equation 2। ଆଚ୍ଛା, ଏଠାରେ ଇକ୍ୱେସନ୍ 1କୁ ଲକ୍ଷ୍ୟ କର। A 1 ଇକ୍ୱାଲ୍ ଟୁ କେତେ? 7। B 1 equal to କେତେ? -1। C 1 equal to କେତେ? -5। ଇକ୍ୱେସନ୍ 2କୁ ଲକ୍ଷ୍ୟ କର। A 2 21, B 2 -3, C 2 minus k। ଆଚ୍ଛା, କ'ଣ ଦେଇଛି ନା ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ। ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତ। ସର୍ତ୍ତ କ'ଣ? ସର୍ତ୍ତ ହେଲା a1 by a2 equal to b1 by b2 equal to c1 by c2। କ'ଣ କରିବା? ମୂଲ୍ୟ ପକାଇବା। ମୂଲ୍ୟ ପକାଇଲେ କ'ଣ ହେଲା? A1 7 by a2 ହେଲା 21 equal to b1 minus 1 minus 3 b2 equal to c1 ହେଲା -5, c2 ହେଲା କେତେ? ମାଇନସ୍ କେ। ବର୍ତ୍ତମାନ କ'ଣ କରିବା ଆମେ? ସମାନତା କରି ଦେଖିବା କେ ର ମୂଲ୍ୟ। ଏଇଟାକୁ ଏଇଟା ଗୋଟେ ସମାନତା କରିବା, ଏଇଟାକୁ ଏଇଟା ଗୋଟେ ସମାନତା କରିବା। ପ୍ରଥମ ସମାନତା କାହା କାହା ଭିତରେ ନେବା? ପ୍ରଥମକୁ ଲାଷ୍ଟକୁ। 7 by 21 equal to minus 5 by minus k। Imply that କ'ଣ ହେବ? ଏଇଟା ମଲ୍ଟିପ୍ଲାଏ ହେଇଯିବ, minus k into 7 equal to minus 5 into 21, imply that minus 7k equal to minus କେତେ ଗୁଣିଲେ 105, implies that k equal to minus 105 divided by minus 7 equal to କେତେ? 15। ଫାଷ୍ଟ ସମାନତାରେ ବାହାରିଲା କେତେ? କେ ର ମୂଲ୍ୟ 15। ସେକେଣ୍ଡ ସମାନତା ଦେଖିବା। ଦ୍ୱିତୀୟ ସମାନତା କାହା କାହା ଭିତରେ କରିବା? Minus 1 by minus 3 equal to minus 5 by minus k, imply that ବର୍ତ୍ତମାନ କ'ଣ ହେବ? ଦୁଇଟା ଗୁଣା ହେଇଯିବ, minus 1 into minus k equal to minus 5 into minus 3 ହେବ କେତେ? K equal to 15, minus minus plus 15। ଆଚ୍ଛା, ପ୍ରଥମ ସମାନତା ଦ୍ୱିତୀୟ ସମାନତା ସମାନ ଅଛି, ତେଣୁ କେ ର ମୂଲ୍ୟ କେତେ ହେବ? 15।
ଅତଏବ ପ୍ରଥମ ସମାନତା ଏବଂ ଦ୍ୱିତୀୟ ସମାନତାର ମୂଲ୍ୟ କେତେ? 15 ଅଟେ। ଅତଏବ କେ ର ମାନ 15 ଅଟେ। ଆନ୍ସର। 8 ନମ୍ବର I ହେଲା 8 ନମ୍ବର 2 I. 8 ନମ୍ବର 2 I, 8 ନମ୍ବର 2 I, 8 ନମ୍ବର 2 I କ'ଣ ଇକ୍ୱେସନ୍ ଦେଇଛି? 8x plus 2y minus 9 equal to 0. 8x plus 2y minus 9 equal to 0, equation 1. ଆଚ୍ଛା, ଇକ୍ୱେସନ୍ 2 ଦେଇଛି କ'ଣ? Kx plus 10y minus 18 equal to 0, equation 2। ଆଚ୍ଛା, ଏଠାରେ ଲକ୍ଷ୍ୟ କର ଇକ୍ୱେସନ୍ 1କୁ। A1 ହେଲା କେତେ? 8। B1 ହେଲା କେତେ? 2। C1 ହେଲା କେତେ? ମାଇନସ୍ 9। ଆଚ୍ଛା, ଇକ୍ୱେସନ୍ 2କୁ ଲକ୍ଷ୍ୟ କର। A2 ହେଲା କେତେ? K। B2 ହେଲା କେତେ? 10। C2 ହେଲା କେତେ? ମାଇନସ୍ 18। ଦେଇଛି କ'ଣ? ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ। ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତ କ'ଣ ନା a1 by a2 equal to b1 by b2 equal to c1 by c2। ଆମେ କ'ଣ କରିବା? ମୂଲ୍ୟ ପକାଇବା। A1 by a2, 8 by k equal to 2 by 10 equal to minus 9 by minus 18। ଆଚ୍ଛା, ଏଠି ପ୍ରଥମ ସମାନତା, ଦ୍ୱିତୀୟ ସମାନତା ନେବା। ପ୍ରଥମ ସମାନତା କାହା ଭିତରେ ନେବା ନା 8 କେ ଆଉ ପ୍ରଥମଟାକୁ ଲାଷ୍ଟଟାକୁ ପ୍ରଥମ ସମାନତା ନେବା। ପ୍ରଥମ ସମାନତା କାହା କାହା ଭିତରେ ନେବା? ଏଇଟାକୁ ଏଇଟା, 8k equal to minus 9 by minus 18 imply that କ'ଣ ହବ? ମଲ୍ଟିପ୍ଲାଏ ହେଇଯିବ, 8 into minus 18 equal to minus 9 into k equal to, ଆଚ୍ଛା, ପ୍ଲସ୍ ମାଇନସ୍ ମାଇନସ୍, 18କୁ 8ରେ ଗୁଣିଲେ କେତେ ହେଉଛି? 144 equal to minus 9 k imply that k ହେବ କେତେ ତାହେଲେ? K equal to minus 144 by minus 9 equal to କେତେ ହେବ? ପ୍ଲସ୍ ମାଇନସ୍ ମାଇନସ୍ ହରିଲେ ପ୍ଲସ୍, 144 କି 9ରେ ହରିଲେ କେତେ ହେବ? 16। ପ୍ରଥମ ସମାନତା ହେଲା କେତେ? 16। ଦ୍ୱିତୀୟ ସମାନତା, ଦ୍ୱିତୀୟ ସମାନତା କାହା କାହା ଭିତରେ କରିବା? ଦ୍ୱିତୀୟ ସମାନତା, ପ୍ରଥମ ସମାନତା ଏଇଟା ଏଇଟା ନେଲେ, ଦ୍ୱିତୀୟ ସମାନତା ଏଇଟାକୁ ଏଇଟା କରିବା। 2 by 10 equal to, sorry, ପ୍ରଥମ ସମାନତା ନେଲେ କେତେ ନା ଏଇଟାକୁ ଏଇଟା, 8 by k by minus 9 by 18। ଦ୍ୱିତୀୟ ସମାନତା ନେବା କେଉଁଟା ନା 8 by k equal to 2 by 10। 8 by k equal to 2 by 10 implies that କ'ଣ ହେବ? ମଲ୍ଟିପ୍ଲାଏ ହେଇଯିବ। 8 into 10 equal 2 into k, 10 ଅଷ୍ଟା 80 equal to 2k, implies that k equal to 80 by 2 equal to କେତେ? 40। ଆଚ୍ଛା ପିଲାମାନେ, ଏଠି ଲକ୍ଷ୍ୟ କର, ପ୍ରଥମ ସମାନତା ହେଲା 16, ଦ୍ୱିତୀୟ ସମାନତା ହେଉଛି କେତେ? 40। ଦୁଇଟା ଯାକ ମୂଲ୍ୟ ସମାନ ନୁହେଁ। ତାହେଲେ ଏଠି କ'ଣ ହେଉଛି ନା ଏଠି ଏ କ୍ଷେତ୍ରରେ ଇକ୍ୱେସନ୍ ଦୁଇଟା ଯାକ ଅସଙ୍ଗତ। ଏଠାରେ ସମୀକରଣ ଦ୍ୱୟ ଅସଙ୍ଗତ ଅଟେ। ଅସଂଖ୍ୟ ସମାଧାନ ପାଇଁ ଏ ଜାଗାରେ ଆମକୁ କଣ୍ଡିସନ ଦେଇଥିଲା କ'ଣ? ଅସଂଖ୍ୟ ସମାଧାନ। ଏଠି ଏଇ ଅସଂଖ୍ୟ ସମାଧାନ ପାଇଁ କେର ମୂଲ୍ୟ ନିର୍ଣ୍ଣୟ କରିହେବ ନାହିଁ। ଏଠାରେ ଏହି ସମୀକରଣ ଦ୍ୱୟରେ ଅସଂଖ୍ୟ ସମାଧାନ ପାଇଁ କେର ମୂଲ୍ୟ ନିରୂପଣ କରାଯାଇ ପାରିବ ନାହିଁ। ଆଚ୍ଛା, 8 ନମ୍ବର 2 ଗଲା, 8 ନମ୍ବର 3। ବର୍ତ୍ତମାନ 8 ନମ୍ବର 3 କି ଯିବା। 8 ନମ୍ବର 3i, 8 ନମ୍ବର 3i। 8 ନମ୍ବର 3i କ'ଣ ଦେଇଛି question? K x minus 2y plus 6 equal to 0, equation 1। Equation 2 କ'ଣ? 4x minus 3y plus 9 equal to 0, equation 2। ଆଚ୍ଛା, ଏଠାରେ a1 କେତେ? K b1 minus 2 c1 equal to 6। Equation 2 କୁ ମାର୍କ କର। A2 ହେଲା କେତେ? 4। B2 ହେଲା କେତେ? -3। C2 ହେଲା କେତେ? 9। ଦେଇଛି କ'ଣ? ଅସଂଖ୍ୟ ସମାଧାନ, ସମୀକରଣ ଦ୍ୱାରା ଅସଂଖ୍ୟ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତ କ'ଣ? A1 by a2 equal to b1 by b2 equal to c1 by c2। ଆଚ୍ଛା, ମୂଲ୍ୟ ପକେଇଲେ a1 ହେଲା କେତେ? K। A1 ହେଲା କେତେ? K by a2 ହେଲା କେତେ? 4 ଇକ୍ୱାଲ୍ ଟୁ b1 ହେଲା କେତେ? -2 by -3 equal to c1 ହେଲା 6 ବାଇ 9। ଆଚ୍ଛା, ଆକୁ କ'ଣ କରିବା ଆମେ? ପ୍ରଥମ ସମାନତା କରିବା କାହା କାହା ଭିତରେ? ଏଇଟାକୁ ଏଇଟା, ନହେଲେ ଏଇଟାକୁ ଏଇଟା। ପ୍ରଥମ ସମାନତା ଏଇଟାକୁ ଏଇଟା କରିବା, ଦ୍ୱିତୀୟ ସମାନତା ଏଇଟାକୁ ଏଇଟା କରିବା। ପ୍ରଥମ ସମାନତା କାହା ଭିତରେ କରିବା? K by 4 equal to minus 2 by minus 3 imply that multiply ହେଇଯିବ କ'ଣ ନା minus 3 into k equal to minus 2 into 4। ଏଇଟା ହେଲା minus 3k equal to minus 8, k equal to minus 8 by minus 3 equal to 8 by 3। ଆଚ୍ଛା, ଦ୍ୱିତୀୟ ସମାନତା କରିବା। ଦ୍ୱିତୀୟ ସମାନତା କାହା କାହା ଭିତରେ କରିବା? ପ୍ରଥମ ସମାନତା ନେଲେ ଏଇଟାକୁ ଏଇଟା, ଦ୍ୱିତୀୟ ସମାନତା କରିବା ଏଇଟାକୁ ଏଇଟା, ପ୍ରଥମକୁ ତୃତୀୟ। K by 4 equal to 6 by 9 imply that multiply କରିଦେଲେ ଏଇଟା ହେବ କେତେ? 9k equal to 9 ଚୌ, ଏଇଟା ଗୁଣା ହେଇଗଲା 9 ଚୌକୁ 36, imply that k equal to କେତେ ହେବ? 36 by 9। ହେଲେ ଏଇଟାକୁ 3 ହେଲେ 3 ତିରିକି 9, 36 ନା ସରି, ଏଇଟା ହେଲା କେତେ? 6 ଚୌକୁ 24, 6 ଚୌକୁ 24, ଏଇଟା ହେଲା 24। ଏଇଟା ହେଲା 9k, 6 ଚୌକୁ 24, କେ ହେଲା 24 ବାଇ 9 ହେଲେ କେତେ ହେବ? ଇକ୍ୱାଲ୍ ଟୁ 3 ଡିଭାଇଡ଼ କଲେ 3, 3 8, କେତେ? 8 ବାଇ 3। ପ୍ରଥମ ସମାନତା ଏବଂ ଦ୍ୱିତୀୟ ସମାନତାର ମୂଲ୍ୟ ସମାନ, ଅର୍ଥାତ୍ 8 ବାଇ 3। ଅର୍ଥାତ୍ କେ ର ମାନ 8 ବାଇ 3 ଅଟେ ଆନ୍ସର। ବର୍ତ୍ତମାନ ଯିବା 8 ନମ୍ବର IV। 8 ନମ୍ବର IV, 8 ନମ୍ବର IV, 8 ନମ୍ବର IV କ'ଣ ଦେଇଛି? 2x plus 3y, 2x plus 3y equal to 5। ଆକୁ ଆମେ କ'ଣ କରିବା? 5ଟା ଏପଟକୁ ନେଇ ଆସିବା, imply that 2x plus 3y minus 5 equal to 0, equation 1। ତାପରକୁ କ'ଣ ଦେଲା? 6x plus ky equal to 15। 15ଟା ଏପଟକୁ ନେଇ ଆସିବା, 6x plus ky minus 15 equal to 0, equation 2। ଆଚ୍ଛା, ଏଠାରେ a1, ଏଠାରେ a1 କେତେ ହେଲା? A1 equation 1 mark କରେ। A1 ହେଲା 2, b1 3, c1 minus 5। A2 equation 2 କୁ ଲକ୍ଷ୍ୟ କର। A2 ହେଲା କେତେ? 6, b2 ହେଲା କେତେ? K, c2 ହେଲା ମାଇନସ୍ 15। ଆଚ୍ଛା, କ'ଣ ଦେଇଛି? ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ପାଇଁ, ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତ କ'ଣ? A1 by A2 equal to B1 by B2 equal to C1 by C2। ମୂଲ୍ୟ ପକାଇଦେବା। Implies that 2 by 6 equal to 3 by k equal to minus 5 by minus 15। ଆଚ୍ଛା, ପ୍ରଥମ ସମାନତା ନେବା କାହା କାହା ଭିତରେ? ପ୍ରଥମ ସମାନତା ନେବା ଏଇଟାକୁ ଏଇଟା, ଦ୍ୱିତୀୟ ସମାନତା ନେବା ଏଇଟାକୁ ଏଇଟା। ପ୍ରଥମ ସମାନତା କାହାକୁ ନେବା? 2 by 6 equal to 3 by k, imply that k ହେବ ମଲ୍ଟିପ୍ଲାଏ ହେଇଯିବ, 6 ଏପଟେ ମଲ୍ଟିପ୍ଲାଏ ହେଇଯିବ, 2k equal to 6 into 3, 6 ତିରିକି 18, imply that k equal to 18 by 2 9। କେତେ ହେଲା? 9। ଦ୍ୱିତୀୟ ସମାନତା ନେବା। ଦ୍ୱିତୀୟ ସମାନତା କାହା କାହା ଭିତରେ ନେବା? ଦେଖ, 3k ଆଉ ମାଇନସ୍ 15 by 3 by k equal to minus 5 by 15, minus 15। କ'ଣ ହେବ? ମଲ୍ଟିପ୍ଲାଏ କରିବା, 3 into minus 15 equal to minus 5 into k, implies 15 ତିରିକି 45, minus 45 equal to minus 5k। K equal to କେତେ ହେବ? Minus 45 by minus 5 equal to 9। ଆଚ୍ଛା, ପ୍ରଥମ ସମାନତା ଏବଂ ଦ୍ୱିତୀୟ ସମାନତା ସମାନ ଅଟେ। ଅତଏବ କେ ର ମୂଲ୍ୟ 9 ଅଟେ ଆନ୍ସର। ଆଚ୍ଛା, 8 ନମ୍ବର 4 ସରିଲା, I V ସରିଲା। 8 ନମ୍ବର ଭି କୁ ଯିବା। 8 ନମ୍ବର ଭି କୁ ଯିବା। 8 ନମ୍ବର, 8 ନମ୍ବର ଭି। 8 ନମ୍ବର ଭି, 8 ନମ୍ବର ଭି କ'ଣ ଦେଇଛି? 8 ନମ୍ବର ଭି କ'ଣ ପ୍ରଶ୍ନ ଦେଇଛି? 8 ନମ୍ବର ଭି, 5, 8 ନମ୍ବର ଭି କ'ଣ ଦେଇଛି? 5x plus 2y equal to k। K କୁ ଏପଟକୁ ନେଇଲେ 5x plus 2y minus k equal to 0, equation 1। ତାପରେ ଦେଲା 10x plus 4y equal to 3, imply that 10x plus 4y minus 3 equal to 0, equation 2। ଆଚ୍ଛା, ଏଠାରେ a1 କେତେ? ଇକ୍ୱେସନ୍ 1 କୁ ମାର୍କ କର। A1 5, b1 equal to 2, c1 equal to minus k। Equation 2 କୁ ମାର୍କ କର। A2 equal to କେତେ? 10, b2 equal to 4, c2 equal to minus 3। ଆଚ୍ଛା, ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତ କ'ଣ? ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତ କ'ଣ? A1 by A2 equal to B1 by B2 equal to C1 by C2। ମୂଲ୍ୟ ପକାଇବା। 5 by 10 equal to 2 by 4 equal to minus k by minus 3। ଆଚ୍ଛା, ପ୍ରଥମ ସମାନତା କାହା କାହା ଭିତରେ ନେବା? ପ୍ରଥମ ସମାନତା ଏଇଟାକୁ ଏଇଟା ନେବା, ଦ୍ୱିତୀୟ ସମାନତା ଏଇଟାକୁ ଏଇଟା ନେବା। ପ୍ରଥମ ସମାନତା କାହାକୁ ନେବା? 5 by 10 equal to minus k by minus 3। କ'ଣ ହେବ? ଏଇଟା ଏପଟେ ମଲ୍ଟିପ୍ଲାଏ ହେଇଯିବ, ଏଇଟା ଏପଟେ ମଲ୍ଟିପ୍ଲାଏ ହେଇଯିବ। 5 into minus 3 equal to minus k into 10, implies that minus 15 equal to minus 10k, implies that, ଆଚ୍ଛା, k ମୂଲ୍ୟ କେତେ ହେବ? K ଏଠି ରହିଲା ମାଇନସ୍ 10ଟା ଦେହରେ ଡିଭାଇଡ଼ ହେଇଯିବ। K equal to minus 15 by minus 10 equal to 5ରେ କାଟିଲେ 5 ତିରିକି 15, 5 ଗୁଣ 10, 3 by 2। ଆଚ୍ଛା, ପ୍ରଥମ ସମାନତା ହେଲା 3 by 2। ଦ୍ୱିତୀୟ ସମାନତା କ'ଣ ହେବ? କାହା କାହା ଭିତରେ ନେବା? ଦ୍ୱିତୀୟ ସମାନତା 2 by 4 equal to minus k by minus 3। କ'ଣ ହେବ? ମଲ୍ଟିପ୍ଲାଏ ହେଇଯିବ। 2 into minus 3 equal to minus k into 4, minus 6 equal to minus 4k, imply that k equal to କେତେ ହେବ? Minus 6 by minus 4 equal to 2ରେ କାଟିଲେ 2ରେ ହେଲେ 3, 2ରେ ହେଲେ 2, ମାଇନସ୍ ମାଇନସ୍ ହେଲା ପ୍ଲସ୍ 3 by 2। ପ୍ରଥମ ସମାନତା ଏବଂ ଦ୍ୱିତୀୟ ସମାନତା ସମାନ ଅଟେ, ସମାନ ଅଟେ। ଅତଏବ k ର ମୂଲ୍ୟ 3 by 2 ଅଟେ। ହେଲା କ'ଣ ଆନ୍ସର? 8 ନମ୍ବର ଭି ଗଲା। 8 ନମ୍ବର ଭି I, 8 ନମ୍ବର ଭି I, 8 ନମ୍ବର ଭି I. 8 ନମ୍ବର ଭି I, 8 ନମ୍ବର ଭି I କ'ଣ ଦେଲା? Kx minus 2y, kx minus 2y, kx minus 2y minus 6 equal to 0, equation 1। Equation 2 କ'ଣ ଦେଲା? 4x plus 3y, 4x plus 3y plus 9 equal to 0, equation 2। ଆଚ୍ଛା, ଏଠାରେ a1 କେତେ? ଇକ୍ୱେସନ୍ 1 ମାର୍କ କର। K, b1 equal to କେତେ? -2। C1 କେତେ? -6। ଇକ୍ୱେସନ୍ 2 କୁ ମାର୍କ କର। A2 equal to କେତେ? 4। B2 equal to କେତେ? 3। C2 equal to କେତେ? 9। ଆଚ୍ଛା, ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତ। ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତ କ'ଣ? A1 by A2 equal to B1 by B2 equal to C1 by C2। ଆଚ୍ଛା, ମୂଲ୍ୟ ପକାଇବା। K by 4 equal to minus 2 by 3 equal to minus 6 by 9। ଆଚ୍ଛା, ପ୍ରଥମ ସମାନତା କାହା କାହା ଭିତରେ ନେବା? ଏ ପ୍ରଥମ ଦୁଇଟାକୁ ପ୍ରଥମ ସମାନତା କରିବା, ଦ୍ୱିତୀୟ ସମାନତା ଏ ପ୍ରଥମଟାକୁ ଆଉ ଲାଷ୍ଟଟାକୁ। ପ୍ରଥମ ସମାନତା କାହାକୁ କାହାକୁ ନେବା? K by 4 equal to minus 2 by 3 imply that କ'ଣ ହେବ? ମଲ୍ଟିପ୍ଲାଏ ହେଇଯିବ, 3 ଆ ଦେହରେ ମଲ୍ଟିପ୍ଲାଏ ହେବ, ଏଇଟା ଏପଟେ ମଲ୍ଟିପ୍ଲାଏ ହେଇଯିବ। K into 3 equal to minus 2 into 4 imply that 3k equal to minus 8 imply that k equal to minus 8 by 3। ଦ୍ୱିତୀୟ ସମାନତା, ଦ୍ୱିତୀୟ ସମାନତା କାହା କାହା ଭିତରେ ନେବା? ଫାର୍ଷ୍ଟଟାକୁ ଆଉ ଲାଷ୍ଟଟାକୁ। K by 4 equal to minus 6 by 9 imply that କ'ଣ ହେବ? ମଲ୍ଟିପ୍ଲାଏ ହେଇଯିବ। K into 9 equal to minus 6 into 4 imply that 9k equal to minus 6 ଛଅକୁ 24 imply that k equal to minus 24 by 9। ଆଚ୍ଛା, ଆକୁ 3ରେ କାଟିଲେ କେତେ ହେବ? ମାଇନସ୍ 3ରେ କାଟିଲେ 8, ବାଇ 3 କାଟିଲେ 3, ମାଇନସ୍ 8 ବାଇ 3। ପ୍ରଥମ ସମାନତା ଏବଂ ଦ୍ୱିତୀୟ ସମାନତା କ'ଣ? ଦୁଇଟାକ ସମାନ ସମାନ ଅଟେ। ଅତଏବ କେ ର ମୂଲ୍ୟ କେତେ? ମାଇନସ୍ 8 ବାଇ 3 ଅଟେ ଆନ୍ସର। ଆଚ୍ଛା, 8 ନମ୍ବର ସରିଲା, 9 ନମ୍ବର ଆରମ୍ଭ କରିବା। 1A number 9, 9 ନମ୍ବର I କ'ଣ ଦେଇଛି? କେ ର କେଉଁ ମୂଲ୍ୟ ପାଇଁ ଦତ୍ତ ସମୀକରଣ ଦ୍ୱୟ ଅସଙ୍ଗତ ହେବେ? କେ ର କେଉଁ ମୂଲ୍ୟ ପାଇଁ ଦତ୍ତ ସମୀକରଣ ଦ୍ୱୟ ଅସଙ୍ଗତ ହେବେ? ଆଚ୍ଛା, 9ର I କ'ଣ ଦେଲା? Equation 8x plus 5y minus 9 equal to 0, equation 1। Equation 2 ଦ୍ୱାରା କ'ଣ? Kx plus 10y minus 15 equal to 0, equation 2। ଆଚ୍ଛା, ଏଠାରେ a1 କେତେ? ଇକ୍ୱେସନ୍ 1 କୁ ମାର୍କ କର। 8, b1 5, c1 minus 9। ଆଚ୍ଛା, a2 equation 2 କୁ ମାର୍କ କର। K, b2 10, c2 Minus 15। ଆଚ୍ଛା, ସମୀକରଣ ଦ୍ୱୟ ଅସଙ୍ଗତ ହେବା ପାଇଁ ସର୍ତ୍ତ କ'ଣ? ସମୀକରଣ ଦ୍ୱୟ ଅସଙ୍ଗତ ପାଇଁ ସର୍ତ୍ତ କ'ଣ? A1 by A2 equal to B1 by B2 does equal to C1 by C2। ଆଚ୍ଛା, ମୂଲ୍ୟ ପକାଇଲେ A1 8 by K equal to 5 by 10 does equal to minus 9 by minus 15। ଆଚ୍ଛା, କ'ଣ କରିବା? ଏ ଦୁଇଟାକୁ ନେବା, ବାହାର କରିବା। 8k, 8 by k equal to 5 by 10 implies that 80 equal to 5k, k equal to 80 by 5 equal to 16। ଆଚ୍ଛା, ତାହେଲେ k ର ମୂଲ୍ୟ କେତେ ହେଲା? 16। ଅତଏବ k ର ମୂଲ୍ୟ କେତେ? 16। ଆନ୍ସର। 2y, 2y କ'ଣ ଦେଇଛି ନା kx minus 5y, kx minus 5y minus 2 equal to 0, equation 1। Equation 2 କ'ଣ ଦେଲା? 6x plus 2y minus 7 equal to 0। ଆଚ୍ଛା, ଏଠାରେ ଇକ୍ୱେସନ୍ 1 କୁ ମାର୍କ କର। A1 equal to k, b1 equal to minus 5, c1 equal to minus 2। Equation 2 କୁ ମାର୍କ କର। A2 equal to 6, b2 equal to 2, c2 equal to minus 7। ବର୍ତ୍ତମାନ କ'ଣ ସମୀକରଣ ଦ୍ୱୟର ଅସଙ୍ଗତ ପାଇଁ ସର୍ତ୍ତ? ସମୀକରଣ ଦ୍ୱୟ ଅସଙ୍ଗତ ପାଇଁ ସର୍ତ୍ତ a1 by a2, b1 by b2 does equal to c1 by c2। ମୂଲ୍ୟ ପକାଇଲେ k by 6 equal to minus 5 by 2 does equal to minus 2 by minus 7। ଆଚ୍ଛା, ଏ ଦୁଇଟାକୁ ନେଲେ k by 6 equal to minus 5 by 2 equal to, ଏଇଟା ମଲ୍ଟିପ୍ଲାଏ ହେଇଗଲେ 2k equal to minus 6 ପଞ୍ଚା 30, 6 ପଞ୍ଚା 30। ଆଚ୍ଛା, k equal to minus 30 by 2 equal to minus 15। ତାହେଲେ k ର ମୂଲ୍ୟ କେତେ? K ର ମୂଲ୍ୟ ହେଲା ମାଇନସ୍ 15। K ର ମୂଲ୍ୟ ମାଇନସ୍ 15 ଆନ୍ସର। ଆଚ୍ଛା, 9 ନମ୍ବର 2 ଗଲା, 9 ନମ୍ବର 3। 9 ନମ୍ବର 3 I, 9 ନମ୍ବର 3 I କ'ଣ ଦେଇଛି କୋଶ୍ଚିନ୍? 9 ନମ୍ବର 3 I ଦେଲା କ'ଣ question? Kx plus 2y, kx plus 2y Minus 3 equal to 0, equation 1. Equation 2 କ'ଣ ଦେଲା? 5x plus 5y minus 7 equal to 0, equation 2। ଆଚ୍ଛା, ଏଠାରେ a1 କେତେ? ଇକ୍ୱେସନ୍ 1କୁ ମାର୍କ କର। K, b1 2, c1 minus 3। ଆଚ୍ଛା, ଇକ୍ୱେସନ୍ 2କୁ ମାର୍କ କର। A2 equal to କେତେ? 5, b2 equal to 5, c2 equal to minus 7। ଆଚ୍ଛା, ସମୀକରଣ ଦ୍ୱୟ ଅସଙ୍ଗତ ପାଇଁ, ସମୀକରଣ ଦ୍ୱୟ ଅସଙ୍ଗତ ପାଇଁ ସର୍ତ୍ତ କ'ଣ? A1 by a2, b1 by b2 does equal to c1 by c2। ମୂଲ୍ୟ ପକାଇବା। K by 5 equal to 2 by 5 does equal to minus 3 by minus 7। ଆଚ୍ଛା, k by 5 equal to 2 by 5, k by 5 equal to 2 by 5 imply that 5 ଏପଟେ ମଲ୍ଟିପ୍ଲାଇ ହେବ, ଏ 5 ଏପଟେ ମଲ୍ଟିପ୍ଲାଇ ହେବ, ହେଲେ 5k equal to 10, k equal to 10 by 5 equal to 2। K ର ମୂଲ୍ୟ କେତେ? 2 ଅଟେ ଆନ୍ସର। ଏଟା କେତେ ନମ୍ବର ଗଲା? 9ର 3 ଗଲା। 9ର IV, 9ର IV କ'ଣ ଦେଇଛି କୋଶ୍ଚିନ୍? ଇକ୍ୱେସନ୍ କ'ଣ ଦେଲା? K x minus y, k x minus y minus 2 equal to 0, equation 1। 6x minus 2y minus 3 equal to 0, equation 2। ଏଠାରେ କ'ଣ କରିବା? ଏଠାରେ a1, equation 1କୁ ମାର୍କ କର। A1 ହେଲା କେତେ? K। B1 ହେଲା କେତେ? ମାଇନସ୍, b1 ହେଲା କେତେ? -1। C1 ହେଲା କେତେ? -2। ଏଠି -1 କ'ଣ ପାଇଁ ହେଲା ଜାଣିପାରୁଛ? ଏଠି ୱାଇର ସହଗ ହେଲା 1, ତେଣୁ ଏଠି ପ୍ଲସ୍ ରହିବା କଥା, ଏଠି ମାଇନସ୍ ଆସେ, ତେଣୁ -1। ଆଚ୍ଛା, ଇକ୍ୱେସନ୍ 2କୁ ଲକ୍ଷ୍ୟ କର। A2 equal to 6, b2 equal to -2, c2 equal to -3। ସମୀକରଣ ଦ୍ୱୟ ଅସଙ୍ଗତ ପାଇଁ ସର୍ତ୍ତ, ସମୀକରଣ ଦ୍ୱୟ ଅସଙ୍ଗତ ପାଇଁ ସର୍ତ୍ତ, a1 a2 equal to b1 by b2 does equal to c1 by c2, k by 6 equal to minus 1 by 2, b1 ହେଲା minus 1 by minus 2 does equal to minus 2 by minus 3, implies that k by 6 equal to minus 1 by minus 2। ଆଚ୍ଛା, ଏଇଟା ଏପଟେ ମଲ୍ଟିପ୍ଲାଏ ହେଇଯିବ, minus 2 k equal to, ଏଇଟା ଏପଟେ ମଲ୍ଟିପ୍ଲାଏ ହେଇଗଲା minus 6, implies that k equal to minus 6 by minus 2 equal to 3। K ର ମୂଲ୍ୟ କେତେ? 3 ଆନ୍ସର। 9ର IV ଗଲା। 9ର ଭି, 9 ନମ୍ବର, 9 ନମ୍ବର ଭି, 9 ନମ୍ବର ଭି କ'ଣ ଦେଇଛି? X plus 2y minus 5, x plus 2y minus 5 equal to 0, equation 1. 8x plus ky minus 10 equal to 0, equation 2. ଏଠାରେ a1 କେତେ? ଇକ୍ୱେସନ୍ 1 ଲକ୍ଷ୍ୟ କର, a1 ହେଲା 1, b1 ହେଲା 2, c1 ହେଲା ମାଇନସ୍ 5। A2 କେତେ? A2 ହେଲା, ଇକ୍ୱେସନ୍ 2କୁ ମାର୍କ କର, 8, b2 ହେଲା କେତେ? K, c2 ହେଲା କେତେ? ମାଇନସ୍ 10। ଆଚ୍ଛା, ସମୀକରଣ ଦ୍ୱୟ ଅସଙ୍ଗତ ପାଇଁ, ସମୀକରଣ ଦ୍ୱୟ ଅସଙ୍ଗତ ପାଇଁ ସର୍ତ୍ତ କ'ଣ? A1 by a2 equal to b1 by b2 does equal to c1 by c2। ବର୍ତ୍ତମାନ ମୂଲ୍ୟ ପକାଇବା। 1 by 8 equal to 2 by k does equal to minus 5 by minus 10। ଆଚ୍ଛା, 1 by 8 equal to 2 by k, କ'ଣ ହେବ? K multiply ହେଇଯିବ ଏପଟେ, 8 ଏପଟେ, k equal to 8 ଦୁଗୁଣେ 16। K ର ମୂଲ୍ୟ କେତେ? 16 ଆନ୍ସର। ଭି ହେଲା 9 ନମ୍ବର, 9 ନମ୍ବର ଭି I. 9 ନମ୍ବର ଭି I, 9 ନମ୍ବର ଭି I ଦେଇଛି କେତେ? 3x। 9 ନମ୍ବର VI, 3x minus 4y plus 7 equal to 0, equation 1। Equation 2 କ'ଣ ଦେଇଛି? Kx plus 3y minus 5 equal to 0, equation 2। ଏଠାରେ a1 କେତେ? ଇକ୍ୱେସନ୍ 1 ମାର୍କ କର, a1 3, b1 ହେଲା ମାଇନସ୍ 4, c1 ହେଲା 7। a2 ହେଲା କେତେ? K, b2 ହେଲା କେତେ? 3, c2 ହେଲା କେତେ? ମାଇନସ୍ 5। ଆଚ୍ଛା, ସମୀକରଣ ଦ୍ୱୟ ଅସଙ୍ଗତ ପାଇଁ ସର୍ତ୍ତ କ'ଣ? ସମୀକରଣ ଦ୍ୱୟ ଅସଙ୍ଗତ ପାଇଁ ସର୍ତ୍ତ a1 by a2 equal to b1 by b2 does equal to c1 by c2। କ'ଣ କରିବା? ମୂଲ୍ୟ ପକାଇବା। 3 by k equal to minus 4 by 3 does equal to 7 by minus 5। ଆଚ୍ଛା, 3 by k equal to minus 4 by 3 ନେଲେ କ'ଣ ହେବ? 3ଟା ଏପଟେ ମଲ୍ଟିପ୍ଲାଏ ହେବ, କେଟା ଏପଟେ ହେଇଯିବ, ହେଲେ କେତେ? 9 equal to minus 4 k, imply that k ତାହେଲେ କେତେ ହେବ? K equal to 9 divided by minus 4 equal to କେତେ ହେବ? ମାଇନସ୍ ଦୁଇରେ କଟିବନି, ମାଇନସ୍ ଏତିକି ହେଲା। କେ ର ମୂଲ୍ୟ Minus 9 by 4 answer. ଆଚ୍ଛା, ବର୍ତ୍ତମାନ ଆମର ଅନୁଶୀଳନୀ 1A ର 7 ନମ୍ବର, 8 ନମ୍ବର ଏବଂ 9 ନମ୍ବର କୋଶ୍ଚିନ୍ ଆନ୍ସର୍ ଶେଷ।